ତ ପ୍ରଥମେ ଆପଣ ଗୁଗଲ୍ ଖୋଲିବେ। ଗୁଗଲ୍ ଖୋଲିଲା ପରେ ଗୁଗଲ୍ ସର୍ଚ୍ଚ ବାର୍ରେ PF login ଲେଖିବେ। PF login ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ମେମ୍ବର ହୋମ୍ ଲେଖା ହେଇଛି, ମେମ୍ବର ହୋମ୍ ଉପରେ କ୍ଲିକ୍ କରିବେ। ମେମ୍ବର ହୋମ୍ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବେ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ ଖୋଲିବ। ଏଇଭଳି ପେଜ୍ ଖୋଲିଲା ପରେ ଆପଣଙ୍କ ପାଖରେ ଯେଉଁ UAN number ଥିବ, ଏଇଠି ଆପଣ UAN number enter କରିବେ। UAN number enter କଲା ପରେ ପାସୱାର୍ଡ଼ ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କଲା ପରେ କ୍ୟାପଚା ଦେବେ। ଯେମିତି ଉପରେ ଲେଖା ହେଇଛି VKT8A, ସେହିପରି ଆପଣ ଏଣ୍ଟର କରିବେ। ଯେପରି ଭାବରେ ଲେଖା ହେଇଛି ସେହିପରି ଲେଖିବେ। ଛୋଟ ଥିଲେ ଛୋଟ ଲେଖିବେ, ବଡ଼ ଅକ୍ଷର ଲେଖା ହେଇଥିଲେ ବଡ଼ ଅକ୍ଷର ଲେଖିବେ। ଲେଖି ସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ନେକ୍ସଟ ପେଜ୍କୁ ଆପଣ ଯିବେ। ଦେଖନ୍ତୁ, ତ ଏଇଭଳି ପେଜ୍ ଆପଣଙ୍କୁ ଖୋଲିଯିବ। ଖୋଲିଲା ପରେ ଯେଉଁ ଉପରେ ମ୍ୟାନେଜ୍ ଲେଖା ହେଇଛି, ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଦେଖନ୍ତୁ KYC ଲେଖା ହେଇଛି, KYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍କୁ ଯିବ। ଦେଖନ୍ତୁ, KYC ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ ଖୋଲିବ। ଖୋଲିଲା ପରେ ଆପଣ ଯେଉଁ ବ୍ୟାଙ୍କ ଯେଉଁ ଲେଖା ହେଇଛି, ବ୍ୟାଙ୍କ ସାଇଡ଼୍ରେ ଦେଖନ୍ତୁ ସିଲେକ୍ଟ ଲେଖା ହେଇଛି, ସିଲେକ୍ଟ ଉପରେ ଟିକ୍ କରାହେଇଛି। ତାପରେ ଆଧାର ସାଇଡ଼୍ରେ କ୍ଲିକ୍ କରାହେଇଛି ଆମ, କାରଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବି। ଗୋଟେ ସେକେଣ୍ଡ, ସେଇଟା ଫୋନ୍ ଆସିଯାଉଛି, ଡିଷ୍ଟର୍ବ କରୁଛି। ଗୋଟେ ସେକେଣ୍ଡ ଆଜ୍ଞା। ତ ବ୍ୟାଙ୍କ ଯେଉଁ ଏଇଠି ଲେଖା ହେଇଛି ଡକୁମେଣ୍ଟ ନମ୍ବର, ସେଠି ବ୍ୟାଙ୍କ ପାସବୁକ୍ ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଲେଖିବେ। ତାପରେ ବ୍ୟାଙ୍କ ଖାତାରେ ଯେ ଯେଉଁ ନାଁ ଦିଆଯାଇଛି, ସେଇଠି ଏଇଠି ଲେଖିବେ ସେଇ ନାଁ। ତାପରେ IFSC code ଦେବେ। IFSC code ଦେଇସାରିଲା ପରେ ବର୍ତ୍ତମାନ ଆମେ ଆଧାର ଡିଟେଲ୍ ଅପଡ଼େଟ୍ କରିବା। ତାପରେ ଦେଖନ୍ତୁ, ଏଇଠି ଆଧାର ନମ୍ବର ଲେଖିବେ। ଆଧାରରେ ଯେଉଁ ନାଁ ଲେଖା ହେଇଛି, ସେଇ ନାଁଟି ଏଇଠି ଲେଖିବେ। ଲେଖି ସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ KYC pending, ମାନେ ଆପ୍ରୁଭାଲ୍ ପାଇଁ ପେଣ୍ଡିଂ ରହିଥିବ, ଆପଣ କ'ଣ କରିବେ ନା ଡକୁମେଣ୍ଟ ଯେଉଁ ଆପଣ HR ଅଛନ୍ତି, ତାଙ୍କ ପାଖରେ ଆପଣ ଜେରକ୍ସ କପି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ HR ଯିଏ ଅଛନ୍ତି, ସିଏ ଆପ୍ରୁଭାଲ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ ଆଧାର ଦୁଇଟାଯାକ ଅପଡ଼େଟ୍ ହେଇଯିବ।